ଚିକେନ।
ଆଉ କ'ଣ ମୁହଁ ପୋତିକି ବଇଛ? କ'ଣ କରୁଛ?
ନାଚିବି, ଡେଇଁବି।
ଆଉ ଆଜି ରବିବାରଟା, କଣ ଟିକେ ଆଇଁଷ ଟିକେ କରନ୍ତନି? ଆଜି କ'ଣ ହବ?
ସେଦିନ ତ କହିଥିଲି ବିରିୟାନୀ ଦେଲନି।
ଆଚ୍ଛା।
ଚିକେନ ପକୋଡ଼ା ଦେଲନି। ଆଜି କ'ଣ ଦବ? ଯାହା ଦବ ଏହା କରିବି, ହେଇଆ ଦେବି ଖାଇବାକୁ ମୁଁ ବି।
ଆଜି ଶୁଖୁଆ ବିରିୟାନୀ କରିବା, କ'ଣ କହୁଛ?
ଶୁଖୁଆ ଭାଜିକି ବେସର କରିକି ଖାଇବ ଯୋଉ ଟେଷ୍ଟ, ବିରିୟାନୀ ତ ମୁଁ ଶୁଣିନି। ଶୁଖୁଆ ବିରିୟାନୀ କିଏ ଯେ ଶୁଣିବ ସେ ଆଗ ଭାବିବ ଲୋକଟା ପାଗଳ ହେଇଗଲାଣି, ନହେଲେ ମୋତେ ପାଗଳ କରିସାରିଲାଣି ବୋଧେ।
ଶୁଖୁଆ ବିରିୟାନୀ ଗୋଟେ ଆସେ।
ଆସେ?
ହଁ।
କେଜାଣି ତମେ କୋଉ ଷ୍ଟେଟ୍ରୁ କି କୋଉ କଣ୍ଟ୍ରିରୁ ମଗେଇ ଖାଇଥିବ। ଆମ ଓଡ଼ିଶାରେ ତ ଏମିତି ହୁଏ।
ନାଇଁ, ଆମ ଓଡ଼ିଶାରେ ହୁଏ।
ଓଡ଼ିଶାରେ ହୁଏ?
ତମ ଗାଁରେ।
ଆମ ଗାଁରେ କାହିଁକି ହବ ମ? ତମ ଗାଁରେ ହଉଥିବ।
ନାଇଁ, ତମ ଗାଁରେ। ହେଲେ କ'ଣ କହୁଛ, ଚିକେନ ବିରିୟାନୀ ଖାଇବ? ରାନ୍ଧିବ କିଏ, ତମେ ନା ମୁଁ?
ରାନ୍ଧିବା ତମେ।
ଆଚ୍ଛା।
ଯାହା ସାଇଡ୍ ହେଲ୍ପର ମୁଁ କରିବି ଆଉ।
ଆଜି କ'ଣ କୋଲକାତା ଷ୍ଟାଇଲରେ କରିବା? କୋଲକାତା ତ ନୁହେଁ, ଏଟା ମୋ ଷ୍ଟାଇଲ।
ତମ ଷ୍ଟାଇଲ?
ଏଟା ମୋ ଷ୍ଟାଇଲ।
ମତେ କିନ୍ତୁ ଭଲ ଲାଗୁଛି ସେମିତି।
ଭଲ ଲାଗୁଛି, ଟିକେ କାଦୁଆ କାଦୁଆ ଲାଗୁଛି, ଭଲ ଲାଗୁଛି ଆଉ।
ଆଳୁ ବି ମେନ୍ ହେଲା, ଆଳୁ ରହୁଛି ତ। ଭଲ ଲାଗୁଛି ସେଇଆ ପାଇଁ ଖାଇବା ପାଇଁ।
ଆଜି ଜଲ୍ଦି ଜଲ୍ଦି କାଟ, ବର୍ତ୍ତମାନ ସମୟ ହେଲାଣି 11:30 ଉପରେ।
ହବ ଆଉ।
ଚାଉଳ ପୁଣି ବତୁରା ହେଇନି, ଅଣ୍ଡା ସିଝା ହେଇନି, ବାରିସ୍ତା ହବ। ଆଜି ଖାଉ ଖାଉ ଦିନ 3ଟା ଉପରେ ହେଇଯିବ ଜଣା ପଡ଼ିଲାଣି। ଏଇଟା ଚଞ୍ଚଳ କାଟିଦିଅ, ବାରିସ୍ତା ପାଇଁ କାଟିଦିଅ।
ଭଲ ଜିନିଷ ଖାଇବା ମାନେ ଟିକେ ୱେଟ୍ ତ ନିହାତି କରିବାକୁ ପଡ଼ିବ।
ଆଉ ପୁରା ପତଳା ପତଳା କାଟିବ।
ଦେଖ, ଏମିତି ତ?
ହଁ।
ଏମିତି ହେବ ତ ନା ଆଉ ପତଳା ଦରକାର?
ନାଇଁ, ଏତିକି ଠିକ।
ମୁଁ ପୁରା ଯେମିତି ଦୋକାନ ମାନେ କାଟୁନାହାନ୍ତି, ଚାଟ୍ ବାଲା ଯେମିତି କାଟୁଛନ୍ତି, ମୁଁ ପୁରା ସେମିତି କାଟି ଦଉଛି, ଦେଖୁନ।
ତମେ ଆଉ ସଞ୍ଜୀବ କାପୁରର ତମେ କ'ଣ ଲାଗିବ, ନାତୁଣୀ ନା
ନାଇଁ, ହଁ, ଶିଷ୍ୟା। ଆମେ ବିରିୟାନୀ ପାଇଁ ଏବେ ଚାଉଳ ନେଉଛୁ, ବିରିୟାନୀ ଚାଉଳ ବତୁରେଇ ଦେବା। 500, ଆମେ 600 କରିବା, ତେଣୁ ଆଉ ମୁଠାଟେ ଅଧିକ ରହିବ ଏତିକି। ଆଉ ପାଣି ଦେଇକି ଗୋଟେ ଘଣ୍ଟା ବତୁରା ହେବ।
ବତୁରିକି ଯେତେ ସମୟ ରଖିବା ସେତେ ମାନେ ସଫ୍ଟ ଲାଗିବ।
ସେତେ ଚାଉଳଟା ଭଲ ସଫ୍ଟ ହବ, ଟିକେ ଭଲ ଲମ୍ବାଳିଆ ଆସିବ ଆଉ।
ହଁ, ପୁରା ପୋଚରା ପାଣି ତାର ବାହାରିଗଲା, ପୁରା ପରିଷ୍କାର ଏବେ।
ଏ ପୁରା ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା।
ଏବେ ଅଦା ରସୁଣ ଟିକେ ବାଟିଦେବା।
କଞ୍ଚା ଲଙ୍କା 2ଟା, ଯଦି ରାଗ ଖାଉଥିବେ ତାହେଲେ ରାଗ ଅଧିକ ନେବେ। ଆମେ ତ ରାଗ ବେଶୀ ଖାଉନାହାନ୍ତି, ତେଣୁ କଞ୍ଚା ଲଙ୍କା ମୁଁ 2ଟା ନେବି। ରସୁଣ, ପାଣି।
ଯୋଉ ଅଦା ରସୁଣ ବାଟିଲେ ତାକୁ ପୁରା ଛାଣିଦେବା।
ତ ପାଣିଟା ପଡ଼ିବ, ମସଲା ପାଣିଟା।
କେବଳ ତାର ପାଣିଟା ନିଆହବ, ତା ଖଦଡ଼ ଅଂଶଟା ସବୁ ଫୋପଡ଼ା ହେଇଯିବ।
ଏଇଟା ଖଦଡ଼ ଲୋଭ ଲାଗୁଛି ଏରା।
ଏରା ସବୁ ଫୋପଡ଼ା ହେଇଯିବ, ଏରା କିଛି ଦରକାର ଆସିବନି। ସେ ମସଲା ଧୁଆ ପାଣିରେ ହାଲକା ଗୁଣ୍ଡ ମସଲା ପକେଇଦେବା। ପ୍ରଥମେ ହଳଦୀ ଗୁଣ୍ଡ, ଏଟା ସାହି ବିରିୟାନୀ ମସଲା, ଅଳ୍ପ ଜିରା ଗୁଣ୍ଡ।
ହାଫ୍ ଚାମଚ ଖଣ୍ଡେ ନେଇଛି। ଏଟା ଧନିଆ। ଏତିକି ହବ ନା?
ହଁ, ଏତିକି ହବ। ବର୍ତ୍ତମାନ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ।
ଏଟା ଚିକେନ ମସଲା। ଚିକେନ ମସଲା 2 ଚାମଚ ଖଣ୍ଡେ ନେଉଛି।
ନାଇଁ, ଚାମଚ ଦେଢ଼ ଚାମଚ ହେଲେ ହେଇଯିବ।
ଏତିକି।
ଏଇଟା ହେଉଛି ମେନ୍।
ଏଇଟା ଆକ୍ଚୁଆଲି ହଁ, ଆମର ଥରେ ମାନେ କିଣିକି ଯେଉଁ ଗରମ ମସଲା ୟୁଜ୍ କଲେ ଯେ ଜମା ଏତେ ବାସ୍ନା ଆସିଲାନି। ଏଇଟା ଘରେ ତିଆରି ହେଇଛି, ପୁରା ବାସ୍ନା ପୁରା ଜୋରରେ ଆସୁଛି। ଏଟା ଲୁଣ, ଗୁଣ୍ଡ ମସଲା ପୁରା ପକେଇଛେ, ଭଲ ତାକୁ ଟିକେ ଗୋଳେଇ ଦେବା। ଚିକେନ ଏତକ 700, 600 ଚାଉଳ ନେଇଛେ, ଚିକେନ 700। ତାକୁ ଟିକେ ଭଲରେ ଧୋଇଦେବା।
ଚିକେନଟା ପୁରା ଭଲ ଭାବରେ ଧୁଆ ସଇଲା। ଏପଟେ ତେଲ ବି ଗରମ ହେଇଗଲାଣି, ଏବେ ପିଆଜ ଛଣା ହବ। ଏପଟେ ପିଆଜ ବସିଛି, ଏପଟେ ଟିକେ ଅଣ୍ଡା ଟିକେ ସିଝେଇ ଦବା। ବିନା ଅଣ୍ଡା ଆଳୁରେ
ବିରିୟାନୀର ମଜା
ବିରିୟାନୀର ମଜା ନାହିଁ। ଏ ମସଲା ଗୁଣ୍ଡରେ ମେନ୍ ଜିନିଷଟା ପଡ଼ିବ ଦହି।
ତାକୁ ଭଲରେ ଟିକେ ଫେଣ୍ଟି ଦେବା।
ବାରିସ୍ତା ଆମର ଟିକେ ହେଇଗଲାଣି, ସେଥିରୁ ଅଧା ବାରିସ୍ତା ଆମେ ବାହାର କରିଦେବା।
ଆଉ ଅଧା ବାରିସ୍ତା ରହିବ।
ଆଉ ଅଧା ବାରିସ୍ତାରେ ସିଧା ଆମେ ଯୋଉ ମସଲା କରିଥିଲେ ପାଣିଟା, ସେଇଟା ନେଇକି ଢଳା ହବ। ଯୋଉ ଗୁଣ୍ଡ ମସଲା କରାହେଇଥିଲା ପାଣିଟା ଏବେ ଏଥିରେ ଡାଇରେକ୍ଟ ପକେଇଦେବା।
ଏଟା ଯେଉଁ ବାରିସ୍ତା ପକେଇକି ମସଲା ପାଣି ଯେଉଁ ପକେଇଲେ, ତାକୁ ଭଲରେ ଟିକେ ଫେଣ୍ଟି ଦେବା।
ବିନା ମସଲା କଷାରେ ଚିକେନଟା ହବ ଏଇଟା।
ଡାଇରେକ୍ଟ ଚିକେନ ପଡ଼ିବ ଆଉ।
ଡାଇରେକ୍ଟ ଏଥିରେ ଚିକେନ ପଡ଼ିଯିବ, ଆଳୁ ପଡ଼ିଯିବ। ଦେଖିପାରୁଛ କେତେ ତେଲର ପରିମାଣ ଟିକେ ଅଧିକ ଅଛି।
କିନ୍ତୁ ମେନ୍ ତ ମସଲା ପଡୁନି ନା, ମସଲା ପାଣି ପଡୁଛି। ତେଣୁ ତେଲ ଟିକେ
କିନ୍ତୁ ଏଇଟା ଭାରି ଲାଗିବନି, ପୁରା ସଫ୍ଟ ଲାଗିବ।
ପୁରା ସ୍ମୁଥ, ମାନେ ଗୋଟେ ଲାଇଟ୍ ଲାଗିବ।
ମାନେ ଖାଇଲା ପରେ ଲାଇଟ୍ ଲାଗିବ, ହଁ।
ଖାଇବାକୁ।
ସାଧାରଣତଃ ବିରିୟାନୀ ଖାଇଲେ ଟିକେ ଭାରି ଭାରି ଲାଗେ, ଏଇଟା ଏତେ ଭାରି ଜଣା ପଡ଼ିବନି।
ଏବେ ଚିକେନ ପଡ଼ିଲା।
ପୁରା କଞ୍ଚା ଚିକେନ, ଡାଇରେକ୍ଟ କଞ୍ଚା ଚିକେନ ଏଥିରେ ପଡ଼ିଲା।
ତା ଟେଷ୍ଟ ସତରେ ଏତେ ଭଲ, ମାନେ ଯେତେବେଳେ ବି ଆମର ବିରିୟାନୀ ହଉଛି, ମୁଁ ଏମିତି ହିଁ କହୁଛି କରିବା ପାଇଁ।
ହଁ, ଏଟା ଯିଏ ଫାଷ୍ଟ ଦେଖିବ ମାନେ ଘୃଣା କରିବ ଗୋଟା କଞ୍ଚା ଚିକେନ କଣ ପକଉଛନ୍ତି ଏରା, ଆଇଁଷିଆ ଗନ୍ଧ ହବ।
ଟିକେ ଘୃଣା କରିବ ଯେ ପୁଣି ବିନା ମସଲା କଷେଇକି କି କଣ।
କିନ୍ତୁ ଏଟା ଜମା ଆଇଁଷିଆ ଗନ୍ଧ ହବନି।
ଥରେ ଟ୍ରାଏ କରିବେ, ତାପରେ ଜାଣିବେ ସତରେ ତା ଟେଷ୍ଟଟା କେତେ ମାନେ ବହୁତ ବଢ଼ିଆ। ତାପରେ ଏଇଟା ଆଳୁ ପକେଇଦେବା।
ଆଳୁ ପକେଇଦବା।
ମାନେ ସେ ହାଇଦ୍ରାବାଦୀ ହଉ କି ଯୋଉ କଷା ଚିକେନ ବାଲା ହଉ, ସେ ସବୁ କାଟିଦବ।
ଏଟା ତ ମେନ୍ ହେଲା କୋଲକାତା, ଏଇଟା କୋଲକାତାରେ ହିଁ ଏମିତି କରନ୍ତି।
ତାର ଆଳୁଟା ମେନ୍ ତାଙ୍କ ଘର ନା।
ହଁ।
ଏବେ ଯୋଉ ଚିକେନ ଆଉ ଆଳୁ ପକେଇଲେ, ତାକୁ ଟିକେ ଭଲରେ ଗୋଳେଇ ଦବା।
ଗୋଳେଇ ଦବା।
ଇଏ ତାହେଲେ 15ରୁ 20 ମିନିଟ୍ ଲାଗିବ ହବା ପାଇଁ ଆଉ। ତାପରେ ତାକୁ ଘୋଡ଼ା ହବ, ସିମ୍ କରାହବ, ସିମ୍ କରିକି ଘୋଡ଼ା ସେଟା
ସିମ୍ କରାହେଇକି ତାକୁ ଘୋଡ଼ା ହେଇଯିବ। ସିଝିବା ପାଇଁ ଘୋଡ଼େଇ ଦବା।
ଜାଳଟା
କମ୍ କରିଦବା।
ଭାତ ପାଇଁ ପାଣି ବସେଇଦବା, ତାକୁ ଘୋଡ଼େଇ ଦବା, ସେ ପାଣି ତାତୁ 10 ମିନିଟ୍ ଲାଗିବ ତାତିବା ପାଇଁ। ଆଉ ଛାତରୁ ପୁରା ଫ୍ରେଶ୍ ଲଙ୍କା ତୋଳା ହବ ଆଉ ଫ୍ରେଶ୍ ପୁଦିନା ତୋଳା ହବ। ଆଉ ବାସ୍ନା ପୁରା ଛାଙ୍କି ଦେଉଛ, ପୁରା ଶୁଙ୍ଘି ଶୁଙ୍ଘି ପଳେଇ ଆସିଲି।
15-20 ମିନିଟ୍ ହେଇଗଲାଣି।
ହେଇଗଲାଣି।
ଟିକେ ଦେଖିଦବା।
ହଁ, ଦେଖ କେମିତି କଣ, କେତେ ବାଟ ସିଝିଲାଣି କ'ଣ। ବାସ୍ନା ପୁରା ଏମିତି ହଉଛି, ସତରେ ହଉଛି, ଦେଖଉଛି।
ଓ, ସିଝିଗଲାଣି।
ସିଝିଗଲାଣି।
ହଁ।
ହଉ, ତାପରେ କ'ଣ କରିବା?
ଏବେ ଜାଳଟାକୁ ବନ୍ଦ କରିଦବା। ଜାଳଟାକୁ ବନ୍ଦ କରିକି ବର୍ତ୍ତମାନ ଭାତ ଟିକେ ବସେଇଦବା। ଚାଉଳ
ତାତିଲାଣି।
ପାଣି ଏଠି ଗରମ ହେଇଗଲାଣି। ଏବେ ତ ଟିକେ ପକେଇଦବା କ'ଣ, ଆମର ଘିଅ ପକେଇଦବା। ଏଇଟା ଦେଶୀ ଘିଅ, ଏଇଟା ଶ୍ୱଶୁର ଘର ଗାଁରୁ ଆସିଥିଲା।
2 ଚାମଚ ପକେଇଲ ନା?
ହୁଁ।
ତାପରେ ଗୋଟା ମସଲା ସବୁ, ଡାଲଚିନି, ଗୁଜୁରାତି, ତେଜପତ୍ର, ଷ୍ଟାର ଫୁଲ ସବୁ।
ଗୋଟା ମସଲା। ଡାଲଚିନି, ତେଜପତ୍ର, ଗୁଜୁରାତି।
ତାପରେ
କଞ୍ଚା ଲଙ୍କା। ଟିକେ ଭଲ ବାସ୍ନା ହବ।
ବାସ୍ନା ହବ। ପାଣି ପୁରା ଫୁଟିଗଲାଣି ବୋଧେ। ଆଉ ପାଣି ପୁରା ଫୁଟିଲାଣି।
ଏଥିରେ ଆଉ ଦୁଇଟା ଜିନିଷ ପଡ଼ିବ, ମୁଁ ଭୁଲି ଯାଇଥିଲି।
କ'ଣ ପକେଇବ?
ଲେମ୍ବୁ ପଡ଼ିବ ଆଉ ଲୁଣ ପଡ଼ିବ। ଲୁଣ ଟିକେ ଅଧିକ ପକେଇବା।
ବିରିୟାନୀ ଚାଉଳ ଟିକେ ଅଧିକ ଲୁଣ ଦରକାର ନା?
ହଁ।
ନହେଲେ ଅଲଣା ଲାଗିବ। 2 ଚାମଚ ଲୁଣ ପକେଇ।
ଆଉ ଲେମ୍ବୁ। ଏ ପୁରା ବାସ୍ନା ପୁରା ମହକେ ଦବ।
ଚାଉଳ ତ ଧୋଇକି ରଖିଥିଲେ ଭଲରେ ହେଇଛି। ଆଉ ତ ବିରିୟାନୀ ପାଇଁ ଅଣ୍ଡାଟା ଏବେ ଛଡ଼ଉଛି। ତମେ ଆଜି ଅଣ୍ଡା ଖାଇବନି?
ଚଳିବ।
ତମ ଭାଗ ମୁଁ ଖାଇଦେବି।
ମୋର ଚିକେନ ବି ଦରକାର ନାହିଁ।
ଆଉ
ଖାଲି ଆଳୁ ଦି ଖଣ୍ଡ ହେଲେ ମୁଁ ଆରାମସେ ଖାଇଦେବି।
ଖାଲି ଆଳୁକୁ ଚାଉଳ।
ଆଉ ତାଠୁ ଟେଷ୍ଟ ଜିନିଷ ସଂସାରରେ କିଛି ନାହିଁ।
ଦେଖିବା ଏବେ ଚାଉଳ ଆମର ହେଲାଣି କେତେ ବାଟ।
ହୁଁ, ପୁରା ହେଇଗଲାଣି।
ହେଇଗଲାଣି?
ହଁ।
ହଉ, ଏବେ ଗାଳିଦେବା ତାକୁ।
ଭାତ ଆମର ପୁରା ଏମିତି ଗୋଟା ଗୋଟା ଅଛି।
ପୁରା ପରଫେକ୍ଟ ଅଛି ନା?
ବେଶୀ ସିଝିନି।
କି ବେଶୀ ଟାଣ ନାହିଁ ଆଉ।
ହଁ।
କି କଲର୍ ଦେଖାଯାଉଛି!
ଯିଏ ହଠାତ୍ ନା ଦେଖିବ, ସେ ଭାବିବ ଏଇଟା ମାନେ ମସଲାଟା କଷା ହେଇକି ରନ୍ଧା ହେଇଛି ଚିକେନ, କିନ୍ତୁ ଏଇଟା ମସଲା ଜମା କଷା ହେଇନି।
ଯିଏ ଦେଖିବ କ'ଣ, ଯିଏ ଖାଇବ ବି ସିଏ ମାନେ କହିବନି କି ଏଟା ବିନା କଷାରେ ହେଇଛି ବୋଲି।
ବାସ୍, ବାସ୍। ହଉ, ଏବେ ଟିକେ ଲେୟାରିଂ କରିଦେବା।
ହଁ, କ'ଣ ତ ଚିକେନ ଦବ?
ଆଳୁ ଏକା ସହିତ ପଡ଼ିବ ଆଉ।
ଆଳୁ ଚିକେନ ଏମିତି ଢାଳି ଦଉନ ଅଧା।
ନାଇଁ, ଟିକେ ରହିବ। ଗ୍ରେଭି।
ତାତିକି ଅଛି କି?
ଗ୍ରେଭି ଟିକେ ରହିବ।
ଚିକେନ ଆଳୁ ସବୁ ଦେଇଦେଲ।
ଏବେ ହାଲକା ଟିକେ ଗ୍ରେଭି। ଏଇ ବିରିୟାନୀଟା ଟିକେ ହାଲକା ମାନେ କାଦୁଆ କାଦୁଆ ରହିବ, କାଦୁଆ ତ ନୁହେଁ।
ମାନେ ଯେମିତି ବିରିୟାନୀ, ନର୍ମାଲ ବିରିୟାନୀ ଯେମିତି ରୁହେ, ତାଠୁ ଟିକେ ଇଏ ରହିବ ଆଉ।
ଟିକେ ମଏଶ୍ଚର ରହିବ।
ହଁ, ତାପରେ ଚାଉଳ ଲେୟାରିଂ କରିଦେବା।
ଏଇଟା ଆମେ ଡବଲ ଲେୟାର କରିବା।
ମାନେ ବାରିସ୍ତା ହେରିକା ଦେଇକି ତ?
ହଁ। ଏଇଟା ରଙ୍ଗ ପାଣି। ଏବେ ଟିକେ ରୋଜ ୱାଟର।
ଏଟା ରୋଜ ୱାଟର, ରୋଜ ୱାଟର। ତାପରେ ଏଟା ଟିକେ
କେଉଡ଼ା।
କେଉଡ଼ା।
ତାପରେ ଧନିଆ, ପୁଦିନା।
ଆମର ଧନିଆ ଆଉ ପୁଦିନା ଯୋଉ ତାପରେ ବାରିସ୍ତା ଅଳ୍ପ।
ବାରିସ୍ତା।
ବାରିସ୍ତା ପଇଲା। ତାପରେ ଏଇଟା ମେନ୍ ଜିନିଷ ବି ନା?
ଗରମ ମସଲା। ଏଇଟା ତ ମେନ୍ ବାସ୍ନା କରେଇବ ଆଉ।
ଆଉ ଗୋଟେ ଜିନିଷ ଆମର ନାହିଁ, ଆଉ ମନେ ନାହିଁ ତ ମିସ୍ ହେଇଗଲା ଆଉ।
କାଜୁ।
କାଜୁଟା। ଆଉ ଏ ଯେମିତି ଲେୟାରିଂ ହେଲା ସେମିତି ଭାତ ଗୋଟେ ଦେଇକି ତାପରେ ଯେ ବାକି ତକ ବାରିସ୍ତା ଯାହା ରହିଲା ସବୁ ଦିଆହବ ଆଉ।
ଲାଷ୍ଟ ଘିଅ ପଡ଼ିବ ଆଉ।
ହଁ, ଘିଅ ଲାଷ୍ଟକୁ ଯେତେବେଳେ ଦମ୍ ଦେବା ତାପରେ ଦେବା ଆଉ। ତାପରେ ଏଟା, ତାପରେ ଆଉ ଗୋଟେ ସେକେଣ୍ଡ ଲେୟାର। ଆଉ ଜାଣିକି ଭାତର ଲେୟାର ହେଉଛି, ଚିକେନଟା ତଳେ ରହିବ। ଗୋଟେ ଲେୟାର ତମେ ମୋ
ସୁନାର ପିଆଜ। ରୋଜ ୱାଟର, କେଉଡ଼ା ୱାଟର।
ଦିଅ।
ରଙ୍ଗ।
କଲର୍ ଟିକେ, କଲର୍ ନ ପକେଇଲେ ବି ଚଳିବ, କିନ୍ତୁ ପକେଇଲେ ଟିକେ କଲରଫୁଲ୍ ଦେଖାଗଲେ ଭଲ ଲାଗେ ଆଉ।
ଆଖି ଗରମ ମସଲା।
ରହିଲା ୟା କାମ ଶେଷ।
ଆଉ ଟିକେ ଗ୍ରେଭି ପକେଇଦେବା ଉପରେ।
ଉପରେ ଗ୍ରେଭି ଦବ।
ଆଉ ଟିକେ।
ଗ୍ରେଭିକୁ ଆଉ ଘିଅ।
ଘିଅ।
ଏବେ ହାଲକା ଗ୍ରେଭି ଚାରିଆଡ଼େ ବୁଲେଇକି ଟିକେ ଦବ ଆଉ।
ଆଉ ଟିକେ
ଟିକେ ବାସ୍ନା ପାଇଁ ଦବା କଥା ଆଉ ନା କ'ଣ? ଆମେ ସବୁ
ଘିଅ ଟିକେ ଗରମ କରିଦବା।
ଗରମ କଲେ ମାନେ ତା ବାସ୍ନାଟା ଟିକେ ଭଲ।
ମେନ୍ ହେଲା ଘିଅଟା ବସି ଯାଇଛି।
ନାଇଁ, ଭଲ ବାହାରିବ ବସା କରିକି ଏମିତି ଏଇ ଟାଇପ୍ର ଭଲ ବାସ୍ନା ହବ। ଘିଅ ଗରମ କରିଥିଲେ ତାକୁ ଏବେ ଟିକେ ଚାରିଆଡ଼େ ବୁଲେଇକି ଦେଇଦେବା। ଅଣ୍ଡା ସିଝା ତାକୁ ରଖିଦେବା।
ଏବେ ଫାଇନାଲି ତାକୁ ଦମ ଦିଆହବ।
ଏବେ ଦମ ଦେବା ପାଇଁ କପଡ଼ାଟେ ଏଇଟା ଏମିତି ଚାରିପଟ ବୁଲେଇକି।
ଏଟା ଓଦା କପଡ଼ାଟା।
ହଁ, ଓଦା କପଡ଼ା, ଓଦା ହେଇଛି। ଏମିତି ରଖିଦେବା, କଭର କରିଦେବା। ଏବେ ଦମ ବସା ହବ।
ଏଇଟା ମିଡ଼ିୟମରୁ ହାଇ ଫ୍ଲେମ୍ ରହିବ 15ରୁ 20 ମିନିଟ୍, ତାପରେ ତାକୁ ବାହାର କରାହବ।
ଆଉ ବାମ୍ଫ ଭଲରେ ମାନେ ବାହାରକୁ ନ ଆସିବା ପାଇଁ ବାମ୍ଫଟା ତା ଉପରେ ଗୋଟେ ଓଜନିଆ ଜିନିଷ ରଖିବା। ଆଉ ରାଇତା ପାଇଁ ମୁଁ ଏଥିରେ ପିଆଜ ପୁରା ଏମିତି ସରୁ ସରୁ କାଟିଦେଇଛି, କାକୁଡ଼ି ଏବେ କାଟୁଛି, ଆଉ ତଳେ ପୁଦିନାକୁ ଧନିଆ ମୁଁ ପକେଇ ଦେଇଛି। ଦମ 15ରୁ 20 ମିନିଟ୍ ହେଇଗଲାଣି ଦମ।
ଏବେ ତାକୁ ଜାଳଟାକୁ ବନ୍ଦ କରିକି ଏମିତି ଚୁଲି ଉପରେ ଏମିତି ବସିଥବ।
ତାକୁ ପୁଣି 15 15-20 ମିନିଟ୍ ବସିବ।
ଆଉ 15 ମିନିଟ୍ ବସିବ ଚୁଲି ଉପରେ, 15 ମିନିଟ୍ ବସିବ। ତାପରେ ତାକୁ କଢ଼ା ହବ, ତାପରେ ତ ଖିଆ ହବ ଆଉ ଦେଖିବେ ତାର ରୂପଟା। ଆଉ ଏଇଟା ଆମର ଗାଁ ବସା ଦହିଟା।
ରାଇତା ପାଇଁ ଏଥିରେ ଦହି କେତେ ଚାମଚ ଦେବି? 2 ଚାମଚ।
ନାଇଁ, ଆଉ ଟିକେ ଦିଅ।
ଭଲ ମାନେ ଭଲ ବସିକି ଅଛି।
ସ୍ୱାଦ ଅନୁସାରେ ଲୁଣ।
ଗୋଲମରିଚ ଗୁଣ୍ଡ।
ବିଟ୍ ଲୁଣ, ଅଳ୍ପ ଟିକେ ଚାଟ୍ ମସଲା।
ଲଙ୍କାଟା ମୁଥିଦେବା। ଆଉ ମେନ୍ ଗୋଟେ ଜିନିଷ ରହିଲା କ'ଣ?
ଆମ୍ବ କଷିଆ ଅଦା।
ସେଟା ତ ନାହିଁ। ଆଉ ଗୋଟେ ଲଙ୍କା ମୁଥିଛି, ଆଉ ତମ ରାଗ ଦରକାର ତ ମୁଥିକି ଖାଇବ। ଟିକେ ଥଣ୍ଡା ପାଣି।
ପାଣି।
ମୋ ହାତ ଭଲ ବାସ୍ନା ହେଲାଣି।
ହଁ।
ତ ଇଏ 15ରୁ 20 ମିନିଟ୍ ହେଇଗଲାଣି।
ସମୁଦାୟ ଅଧଘଣ୍ଟା ହେଇଯାଇଛି। ଏବେ ତାର ଫାଇନାଲ ତାର ରୂପଟା ଦେଖିବା। ଓହ, ଯଦି ବାସ୍ନାଟା ମୁଁ କହିପାରୁଥାନ୍ତି ଭିଡ଼ିଓ ମାଧ୍ୟମରେ ତାହେଲେ କହିଦିଅନ୍ତି ନା କ'ଣ?
ତାହେଲେ କହିଦିଅନ୍ତୁ ଆମେ ଆଉ।
ବଢ଼ିଆ ବାସ୍ନା ଆସୁଛି।
ପଶିଗଲା ଆମ। ତବେ ଆଗ ଅଣ୍ଡା ଗୋଟେ ଥୋଇଦେବା।
ଖିଲା ଖିଲା ହେଇଛି ଚାଉଳ। ତଳ ଜମା ବି ଲାଗିନି।
ପୁରା ବିରିୟାନୀ, ଚିକେନ ଦମ ବିରିୟାନୀ, ରାଇତା ଆଉ ଏଇଟା ଆମର ସୁପ୍।
ଆଜିର ଆମର କୋଲକାତା ଷ୍ଟାଇଲ ଚିକେନ ବିରିୟାନୀ ରେଡ଼ି।
ଆଉ ଖାଲି ଖାଇବୁ ଆଉ।